କେହି କିଛି ବୁଝିବା ପୂର୍ବରୁ ଲୁଗାପଟାରେ ନିଆଁ ଲାଗିଯାଉଛି। ଘରର ଚାଳ ଓ ଟଙ୍ଗା ଯାଇଥିବା କପଡ଼ାରେ ନିଆଁ ଲାଗୁଛି। ଏପରିକି ବନ୍ଦ ଆଲମାରି ମଧ୍ୟରେ ମଧ୍ୟ ରହିଥିବା କାଗଜରେ ନିଆଁ ଲାଗିବା ଭଳି ଘଟଣା ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପଞ୍ଚାୟତ ସାରଙ୍ଗା ଅଞ୍ଚଳରେ ଚର୍ଚ୍ଚାକୁ ଆସିଛି। ଏଭଳି ଭୌତିକ କାଣ୍ଡ ଯୋଗୁଁ ଗୋଟିଏ ପରିବାରର ପ୍ରାୟ 10 ଜଣ ସଦସ୍ୟ ଆଜକୁ 4 ଦିନ ହେଲା ଘର ଛାଡ଼ି ବାଡ଼ି ଅଗଣାରେ ଆଶ୍ରୟ ନେବା ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଗୁଣି ଗାରେଡ଼କୁ ନେଇ ସାଧାରଣରେ ଆଲୋଚନା ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ପୁରୁଷୋତ୍ତମ ନାୟକ ଅବଧାନ ବା ନାହକ ଭାବେ ଜଣାଶୁଣା। ଦୁଇ ପୁଅ କାହ୍ନୁ ଓ ପ୍ରମୋଦ ସାଧାରଣ ଶ୍ରମିକ ଭାବେ ଜୀବିକା ନିର୍ବାହ କରନ୍ତି। ଗତ ବୁଧବାରଠାରୁ 4 ଦିନ ହେଲା ଏପରି ଅଗ୍ନିକାଣ୍ଡ ଘଟଣା ଘଟିବା ଫଳରେ ପରିବାର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତ କିଛି ଦିନ ତଳେ ପଡ଼ିଶା ଘରେ ଏପରି ଘଟୁଥିଲା। ଗୁଣିଗାରେଡ଼ି ଯୋଗୁଁ ଏପରି ଘଟୁଥିବା ଜାଣିବା ପରେ ଉକ୍ତ ପରିବାର ପ୍ରତିକାରର ରାସ୍ତା ଆପଣାଇଥିଲେ। ଏବେ ସେ ପରିବାର ମୁକ୍ତି ପାଇଥିଲେ ମଧ୍ୟ ଗଣମାଧ୍ୟମରେ ମୁହଁ ଖୋଲିବାକୁ ରାଜି ହୋଇନଥିଲେ।
ମୋ ନାଁ ସ୍ୱପ୍ନେଶ୍ୱରୀ ନାୟକ।
ଘର?
ଘର ଭଟିମୁଣ୍ଡା ସାରଙ୍ଗା।
କ'ଣ କହିବେ, ଏଇ ଯେଉଁ ଭୌତିକ କାଣ୍ଡ, ହଠାତ୍ ନିଆଁ ଲାଗୁଛି, ଆପଣମାନେ ଭୟଭୀତ, ପଦାରେ ରୋଷେଇ ଚାଲିଛି, ବନ୍ଧୁବାନ୍ଧବ ଆସିଛନ୍ତି ଖବର ପାଇକିରି, କ'ଣ ହେଇଛି? ଆପଣ କେତେ ଦିନ ହେଲା ହେଲାଣି ଟିକେ କହିବେ।
4 ଦିନ ହେଲାଣି ଘରେ ମାନେ ଚାଳରେ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଆମେ ଆସିକି ଭାବିଲୁ କ'ଣ କେଉଁଠି ନିଆଁ, ମାନେ ରୋଷେଇ ଫୋଷେଇ କରୁଥିଲୁ, ନିଆଁ ଲାଗିଛି। ଆମେ ସେୟା ଭାବିକି ଲିଭେଇ ଲାଭେଇ ଦେଲୁ। ଦେଖିଲା ବେଳକୁ ଚାଳ ଗୋଟେ ଜାଗାରୁ ଲିଭେଇଲା ବେଳକୁ ଆଉ ଗୋଟେ ଜାଗାରୁ ବାହାରୁଛି। ଘରର ସେଠୁ ଲିଭେଇ ଲାଭେଇ ଯେତେବେଳେ ଘରକୁ ଆଇଲୁ, ଦେଖିଲା ବେଳକୁ ଘରର ସ୍କ୍ରିନ୍, ଝରକା, ଏମିତିକି ଆଜି ଗଡ଼ରେଜରେ, ମାନେ ଗଡ଼ରେଜ ଦିଆହେଇଛି, ଗଡ଼ରେଜ ଭିତରେ ଜିନିଷ ମାନେ ଜଳୁଛି। ବସିଛି, ହାତ ଫୋଟକା ହେଇଯାଇଛି। ନିଆଁ ଲିଭେଇଲା ବେଳକୁ ହାତ ଫୋଟକା, ଦେହ ଫୋଟକା, କୌଣସି ଜିନିଷ ନାହିଁ, ସବୁ ଜିନିଷ ପୋଡ଼ି ସାରିଲାଣି ଘରର। ଏମିତିକି ଆମେ ଘରେ ରହିବାକୁ ବି ଡର ଲାଗୁଛି।
ତେବେ କ'ଣ ଭାବୁଛନ୍ତି, ଇଏ କାହିଁକି ଏମିତି ହେଉଛି ବୋଲି ଆପଣଙ୍କ ମନରେ କ'ଣ ଧାରଣା ରହୁଛି?
ଆମେ କ'ଣ ଭାବିବୁ? ଆମେ ତ ହଠାତ୍, ଆମେ ଏଗୁଡ଼ା କେବେ ଜାଣିନଥିଲୁ ନା ଶୁଣିନଥିଲୁ। ଏଇଟା ପ୍ରଥମ ହଠାତ୍ ଆମେ ଶୁଣୁଛୁ।
ଆଚ୍ଛା, ଏ ଗୋଟିଏ ଆପଣଙ୍କର ପରିବାରର ହେଉଛି ନା ଆଉ ପାଖ ଆଖରେ କାହାର ଏମିତି ହେଉଛି?
ଆମର ତ ହେଉଛି ଆଉ ଆମ ଘର ପାଖରେ 15 ଦିନ ହେଲାଣି ଜଣଙ୍କର ହେଉଥିଲା, ତାଙ୍କର କମି ସାରିଲାଣି। ଆମର ଏଇ 4 ଦିନ ହେଲା ହେଉଛି, ଯାହାଫଳରେ କି ଏମିତି ହେଉଛି 5 ଜଣ ଲୋକ ବି ଆମେ ଲିଭେଇ ପାରୁନୁ। ବସିଛି କାଲି, ବସିବା ସମୟରେ ଆସନରେ ଆସି ନିଆଁ ଲାଗି ମୋ ଲୁଗାରେ ଲାଗିଲାଣି ନିଆଁ।
ଆଚ୍ଛା, ସେ ଆଉ ଗାଁରେ କାହା କେତେ ଜଣଙ୍କର ଏମିତି ଲାଗିଛି?
ଆଉ କାହାର ଆମେ ତ ଜାଣିନୁ, ଆମର ତ ହେଇ ହେଉଛି ଆଉ।
ମୋ ନାଁ ଶୈଳବାଳା ନାୟକ।
ଆଚ୍ଛା, ଇଏ ଆପଣଙ୍କ ଘରେ ଏଭଳି ଯେଉଁ ଆଲୌକିକ କାଣ୍ଡ ଘଟୁଛି, ନିଆଁ ଲାଗୁଛି, ଭୟଭୀତ ଆପଣମାନେ, ପଦାରେ ଆସି ବସିଛନ୍ତି, କ'ଣ କହିବେ ଟିକେ କ'ଣ ବୋଲି?
ଆଉ ଏମିତି ନିଆଁ ଲାଗିଲା, ଦେଖିଲା ବେଳକୁ କରି ଏଠୁ ଜଳିଲା ବେଳକୁ ସେଠି ଆଣିକି ପକେଇଲା ବେଳକୁ ଆଉ ଖଣ୍ଡେ ସେକରେ ଜଳିଲାଣି, ସେକରୁ ଆଣିଲା ବେଳକୁ ଏକରେ ଜଳିଲାଣି। ଆମେ ଏମିତି ଆଉ ଇଏ ହେଉଛୁ। ଏମିତି ଦେଖିବାକୁ 4-5 ଦିନ ହେଲାଣି ଆମେ ଦେଖିବାକୁ ଇଏ ନାହିଁ, ସବୁ ଆଣିକି ଥାଇ ବାହାରେ ପକେଇ ଦେଇଛୁ।
ଗାଁରେ ଏମିତି କେତେ ଜଣଙ୍କର ହେଉଛି?
କାହାର କେତେ ଜଣ ନୁହଁ, ସେଇ ଆମ ସାନ ଶ୍ୱଶୁର ଘର, ତାଙ୍କର 15 ଦିନ ହେଲା ହେଉଥିଲା। ସିଏ ତାଙ୍କର କାମ କରୁଥିଲେ, ଆମେ ସିଏ ତାଙ୍କର ଡାକିକିନି ତାପରେ ଇଏ କଲେ। ତା ବୁଧବାର ଦିନଠୁ ଆମର ଆରମ୍ଭ ହେଇଛି।
ଆପଣ ତାର ପ୍ରତିକାର କଲେନି?
ପ୍ରତିକାର କରିବାକୁ ବାପା ଆମ କତିରେ ଧନ ନାହିଁ। ମୋର ତ ପୁଅ ଯେଉଁଠି କଥାରେ କିଛି ଚାକିରି ବାକିରି କରୁନାହାନ୍ତି, ମୂଲିଆ ମୁଣ୍ଡ ମୂଲ ଆଣିଲେ ଖାଇବେ, ନହେଲେ ଉପାସ ରହିବେ। ଆଉ ଦେଖିଲା ବେଳକୁ ଆମେ କେଉଁଠୁ ପ୍ରତିକାର କରିବୁ? ଆମେ ସେଇ ଠାକୁରଙ୍କୁ ଧରୁଛୁ। ଠାକୁରଙ୍କ କତିରେ ଯଦି କହିବେ, ଠାକୁରଙ୍କ କତିରୁ ପାଦୁକ ଧନ୍ଦା ଫାଦୁକ ଆଣିକିନି କରିବୁ। ଆମେ ଆଉ କେଉଁଠି ଯାଇପାରିବୁ? ଆମେ ତ ଧନ ଅଭାବ ନା, କେଉଁଠି ଯିବୁ?
ଆଚ୍ଛା।
ଖାଇବୁ, ନ ଖଟିଲେ ଉପାସ ରହିବୁ। ମୋର ତ ପୁଅ ଯୋଡ଼ି ହେଇଛି, କିଛି କାମ ଚାକିରି ବାକିରି କରୁନାହାନ୍ତି। ମୂଲଟା ନାଗି ଆଣିଲେ ଖାଇବେ, ନହେଲେ ନାହିଁ।
ଏ ବିଷୟରେ ଏମିତି ହେଉଛି ବୋଲି କେଉଁଠି କିଛି ମାନେ ଥାନା ଯାକେ ମିନିମମ୍ ଯାଇକିରି?
ଆମେ ଯାଇନୁ। କାଲି ଆଇଥିଲେ କ'ଣ ସବୁ ଦେଖି ଦାଖି ଯାଇଛନ୍ତି ଇଏ କରିକିନି। ଆଉ ଆଜି ହେଇ କ'ଣ ହେବ ମୁଁ କହିପାରିବିନି। ତ ଯେମିତି ଜଳୁଛି, ସକାଳୁ ଜଳିଲାଣି, ଉଠିଲା ବେଳକୁ ଜଳୁଛି। ଆଉ ଦେଖିଲା ତାକୁ ଇଏ କରିକିନି ପୁଣି ଗଡ଼ରେଜ ଭିତରେ ବହି, ସେ ଗାଧେଇ ଯାଇଛି, ଗାଧେଇଲା ବେଳକୁ ଗନ୍ଧ ହେଉଛି। ଗଡ଼ରେଜ ଖୋଲା, ଗଡ଼ରେଜ ସବୁ ଜିନିଷ କାଢ଼ି ଦେଇଥିଲୁ। ସିଏ ତାକୁ ଦେଖିବାକୁ ବହିଟା ଥୋଇଥିଲା, କିସ୍ତି ଅଛି, କିସ୍ତି ଫିସ୍ତି କରିଛନ୍ତି, ସେ ବହି ଥୋଇଥିଲା, ସେ ବହି ଜଳିଗଲାଣି ଆଉ ଗନ୍ଧ ହେଉଛି ଜୋର। ସେଇଟା ଦେଖୁଛ ତମରି ଆଗରେ ସବୁ ଏମିତି ହେଉଛି। ଆଉ କ'ଣ କରିବୁ? ଆଉ ଏଥିରେ କ'ଣ କି କେଉଁଠି କ'ଣ ଥିଲେ ବି ଜିନିଷ ଖାଇ ହେଉନି। ଖାଇବା ଦେଖିନି ବାବା, ମୁଁ କାବା ହେଇଯାଉଛି। ମୁଁ ଦେଖିବାକୁ ମୋ ଆଖି ଉଠିଲା ଦିନ ମୁଁ ଦେଖିନି।
ଆଚ୍ଛା।
ଏଗୁଡ଼ା ଦେଖିଲାଠୁ କ'ଣଟା କରିବୁ ହାହାକାର ପଡ଼ିଯାଉଛି। ମୋ ଛୁଆ ଯେଉଁ ହଇରାଣ ହେଉଛନ୍ତି, ଛୁଆ ସିନା ଗଲେ ସିନା ମୂଲଟା ଆଇଲେ ଆମେ ଖାଇବୁ। ଆଉ ଛୁଆ ତ ଯିବେନି, ଘରେ ବସିବୁ, ଆମେ କେଉଁଠି କ'ଣ ଖାଇବୁ? ନା ଆମେ କ'ଣ ଚାକିରି ବାକିରି ଆମର କିଏ କରୁଛି ଯେ ପେନ୍ସନ୍ ପାଉଛୁ କି ଆଉ କରୁଛୁ ସେ କରୁଛୁ, ସେଇଟା ଇଏ କରିବୁ। ଆମର ତ କେହି ନାହିଁ, ଆମେ ମୂଲିଆ ଲୋକ, କ'ଣ କରିବୁ?
ଆଚ୍ଛା।
ହାହାକାର ପଡ଼ିଯାଉଛି।
ଭତ୍ତା ପାଉଛନ୍ତି?
ହଁ, ଭତ୍ତା ପାଉଛି।
ଗୌତମ ନାୟକ, ଭଟିମୁଣ୍ଡା, ୱାର୍ଡ଼ ନମ୍ବର ହେଉଛି 15। ଆଜିକି ବୁଧବାର ହେଲେ ଆଜିକି ହେଲାଣି ଆଜିକିରି 4 ଦିନ ଆସିଗଲାଣି, ଛାଁକୁ ଜଳୁଛି।
4 ଦିନ।
କୌଣସି କିଛି ନାହିଁ, ସେପଟ ଗୋଟେ କଣରୁ ଦିନକୁ ପ୍ରାୟ 8-10 ଥର ବି ଜଳୁଛି। କ'ଣ କରିବୁ? କେମିତି ଆଶ୍ଚର୍ଯ୍ୟ ଶକ୍ତି କି କ'ଣ ଏମିତି ଆମେ ଜାଣିପାରୁନୁ କିଛି। କେମିତି କ'ଣ ପ୍ରତିକାର ହେବ ତାର ଟିକେ ବ୍ୟବସ୍ଥା କରିବା।
ନାଇଁ, କୁହାଯାଉଛି ଯେ ପାଖରେ ପଡ଼ିଶାଙ୍କର ଆଉ ଜଣଙ୍କର ଏଭଳି ହେଉଥିଲା, ସେ ମଧ୍ୟ ପ୍ରତିକାର କରିବାରୁ ତାଙ୍କର ଆଉ ହେଉନି। ତେଣୁ ଆପଣ ସେ ପ୍ରତିକାର ଦିଗରେ କ'ଣ କରିଛନ୍ତି?
ଆମ ପ୍ରତିକାର ଭିତରେ ଆମେ ଚାହୁଁଛୁ ପୂଜାପୂଜି କରିବୁ ଆଉ ଗୁଣିଆ ଫୁଣିଆ ଡାକି କ'ଣ ଝଡ଼ାଝଡ଼ି କରିବୁ।
ଏଇ ଯେଉଁ ଭୌତିକ କାଣ୍ଡ ଏମିତି ଘଟେ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ଆଗରୁ ଆମେ କେବେ ଶୁଣିନଥିଲୁ, ଏବେ ପ୍ରଥମ ଆମର ଏଇଟା ହେଇଛି।
ଯେଉଁ କୁହାଯାଉଛି ଯେ ତନ୍ତ୍ର ସାଧନା କିଏ କଲେ ବା ଯେଉଁ ହନୁମାନ ସାଧନା ବା ଯେଉଁ ଆମର କ'ଣ ହିଙ୍ଗୁଳାଙ୍କର ସାଧନା କିଏ କଲେ ନିଆଁ ଲାଗିଯାଏ ବୋଲି କୁହାଯାଏ, କ'ଣ?
ଆମେ ତ ସେ ଆମେ ଅନୁମାନ କରୁଛୁ ଯେ ହେଉଛି କି ଗୁଣି ଫୁଣି କି ପେଶିଛି, କ'ଣ କରୁଛି। ଆଉ ତ ଆଗରୁ କିଛି ନଥିଲା।
ଆପଣଙ୍କର କାହା ସହିତ ଏଠି ପାଖାପାଖିରେ ଶତ୍ରୁତା ଅଛି?
ନାଇଁ, ଶତ୍ରୁ କିଛି କେହି ନାହାନ୍ତି ଆମର। ଆମେ ହେଉଛେ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତର ଗୋଟିଏ ଘର, ଅବଧାନ ଘର, ଜ୍ୟୋତିଷ ଘର, ଗୋଟିଏ ଘର, ଆଉ କେହି ନାହାନ୍ତି ଆମର। ଆମର କାହା ସାଙ୍ଗେ ଶତ୍ରୁ ନାହିଁ, ସବୁ ସମସ୍ତେ ସାଙ୍ଗରେ ଭଲ ଆମ ସମ୍ପର୍କ। କିନ୍ତୁ କିଏ ନୂଆ ଗୁଣି ଗୁଣି ଶିଖୁଛି, ଭଲ ମନ୍ଦ କରୁଛି, କ'ଣ କରୁଛି, କି ଚରିତ୍ର ଆମେ ବି ଜାଣିନୁ ଠିକ୍ସେ। କିନ୍ତୁ ଏମିତି ହେଉଛି, ଆଜିକି 15 ଦିନ ହେଇଗଲାଣି। ଆମ ଦାଦା ଘର, କକାଙ୍କର, ତାଙ୍କ ଘରେ ସେମିତି ହେଲା। ଏ ଝଡ଼ାଝଡ଼ି ପୂଜାପୂଜି ଭଲ ମନ୍ଦ କରିସାରିଲା ସତ୍ତ୍ୱେ ବି ସେ ବି ଲାଗି ରହୁଛି, ପୁଣି ହେଉଛି। ତା ପଛରେ ଏପଟୁ ଆମ ପଟୁ।
ଆଚ୍ଛା, ସବୁଠୁ ଆଶ୍ଚର୍ଯ୍ୟ କଥା, ଆପଣଙ୍କର ଦି ପୁଅ, ବଡ଼ ପୁଅ ଘରେ ହେଉଛି, ସାନ ପୁଅ ଘରେ ହେଉନି, ଆକୁ ନେଇ କ'ଣ କହିବେ?
ତାଙ୍କର ହେଉଛି ଦୁଇ ପୁଅ ଭାଇଙ୍କର। ଆମର ମୋର ଗୋଟେ ପୁଅ। ବଡ଼ ଭାଇଙ୍କର ସେ ପୁଅ।
ଆଚ୍ଛା ଆଚ୍ଛା ଆପଣ
ଭାଇ ଘର ହେଉଛି, ମୋର ଘର ହେଇନି। ସେଠି ଆସିଲାଣି, ମୋ ଘରକୁ ହବ, ଆଉ କ'ଣ ଅଛି? ଆମ ଘର ଭିତରେ ଖଞ୍ଜା ହେଉଛି, ମାନେ ଗୋଟିଏ ଚକଡ଼ା ନା। ତେଣୁ ଆମେ ଭୟଭୀତ ହେଇ ରହିଛୁ।
ମାନେ ଦି ଭାଇଙ୍କର ପାଳି ପଡ଼ିଗଲାଣି, ଆଉ ଗୋଟିଏ ଭାଇ ବାକି ଅଛନ୍ତି। ଆଚ୍ଛା,
ବଡ଼ ଭାଇଙ୍କର ହେଉଛି, ତେଣୁ ମୁଁ ସାନ, ମୋ ଘରକୁ ହବ, ନାଗିଛି ଘର ଘର ଆଉ।
କହିବେ?
ଭାରତୀ ନାୟକ।
ଘର?
ଭଟିମୁଣ୍ଡା ସାରମା।
କ'ଣ କହିବେ, ଏଇ ଯେଉଁ ଭୌତିକ କାଣ୍ଡ ବା ଯେଉଁ ନିଆଁ ଲାଗିଯାଉଛି, ଆପଣମାନେ ଭୟଭୀତ, ବାହାରେ ସବୁ ଜିନିଷ କାଢ଼ିକିରି ବର୍ତ୍ତମାନ ଘର ଖାଲି, କ'ଣ କହିବେ ତାକୁ ନେଇକି?
କ'ଣ କହିବ, ଫାଷ୍ଟ ରୋଷେଇ କରିଥିଲୁ, ଚାଳରେ ଲାଗିଗଲା ନିଆଁ। ତାପରେ ମୋ ବଡ଼ ଯା ସେ ଡାକିଲେ, ଆମେ ଯାଇ ଦେଖିଲା ବେଳକୁ ଚିଲାଚିଲି କଲୁ, ପାଣି ପକେଇ ଲିଭେଇଲୁ। ତାପରେ ସାର୍ ଦେଖିଲା ବେଳକୁ 5 ମିନିଟ୍ ପରେ ଜରିରେ ଲାଗିଗଲା, ତାପରେ ଝରକା ସ୍କ୍ରିନ୍ରେ ଲାଗିଗଲା, ତକିଆରେ ଲାଗିଯାଉଛି, ତାପରେ ଚାରିଆଡ଼େ ଏମିତି ନିଆଁ ଲାଗିଯାଉଛି। ଗୋଟେ କାଗଜ ପଡ଼ିଲେ କାଗଜରେ ନିଆଁ ଲାଗିଯାଉଛି। ତାପରେ ଆମେ କ'ଣ କହିବୁ, ତାତି ଯାଉଛି, ଟ୍ରଙ୍କ ବାକ୍ସ ସବୁ ହାତ ମାରିଲେ ନିଆଁ ପୋଡ଼ିଯାଉଛି।
କୁହାଯାଉଛି ଯେ ତନ୍ତ୍ର ବିଦ୍ୟା ଯୋଗୁଁ ଏଭଳି ହୁଏ ବୋଲି ଆପଣ ବିଶ୍ୱାସ କରନ୍ତି?
ଆଜ୍ଞା, ସମସ୍ତେ କହୁଛନ୍ତି ତନ୍ତ୍ର ବିଦ୍ୟା ଯୋଗୁଁ ହୁଏ, କିନ୍ତୁ ଆମେ ତନ୍ତ୍ର ବିଦ୍ୟା ଉପରେ ଆମେ ବିଶ୍ୱାସ କରୁନା। କିନ୍ତୁ ଏମିତି କାହିଁକି ଶୂନ୍ୟରେ ହେଉଛି, ଆମେ ସେଇ ଭଗବାନ ଉପରେ ଛାଡ଼ି ଦେଇଛୁ। ଆଉ ଛୁଆ ପିଲାମାନେ ବି ଡରୁଛନ୍ତି।
ଆଚ୍ଛା, ଏଠି ପ୍ରଶାସନ, ପୁଲିସ ପ୍ରଶାସନ କି ଆଉ କୋଉଠି କିଛି କହିଲେଣି କାହାକୁ?
ନାଇଁ, ଆମେ କିଛି ଏପର୍ଯ୍ୟନ୍ତ କହିନୁ, ପ୍ରଶାସନ ବି ଆମେ କହିନୁ।
କଟକରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।